ZEE5 app download करें और देखें पूरे एपिसोड बिल्कुल फ्री।
ଏମିତି ତ ହବା କଥା ନୁହେଁ।
ମୁଁ ନିଜେ ବି ଜାଣିନି ରେ ମା। ତୁ ତ ଜାଣିଛୁ ମୁଁ ସବୁବେଳେ ପରିଷ୍କାର କରୁଥାଏ, କେବେ କୋଉଠି କିଛି ଅସନା ହବାକୁ ଦିଏନି। ଏ ଅସରପା କୋଉଠୁ ଆସିଲା କେଜାଣି, ମୁଁ କିଛି ବୁଝିପାରୁନି।
ବାସ୍, ବହୁତ ହେଇଗଲା, ଆଉ ଆମକୁ କିଛି ଶୁଣିବାର ନାହିଁ। ଖାଦ୍ୟରେ ଅସରପା ପଡ଼ିଥିବାରୁ ଆମେ ଆପଣଙ୍କୁ ଲକ୍ଷେ ଟଙ୍କାର ଫାଇନ୍ କରୁଛୁ। ଲକ୍ଷେ ଟଙ୍କାର ଇମିଡିଏଟ୍ କ୍ୟାସ୍ ଆମକୁ ଦିଅନ୍ତୁ, ନହେଲେ ହୋଟେଲ ବନ୍ଦ କରି ତାଲା ପକାନ୍ତୁ।
ଏମିତି କେମିତି ଆମେ ହୋଟେଲ ବନ୍ଦ କରିଦେବୁ? ତା ଛଡ଼ା ଆପଣ ବି କେମିତି କ୍ୟାସ୍ ମାଗି ପାରୁଛନ୍ତି? ତା ଛଡ଼ା ଖାଇବାରେ ଅସରପା ପଡ଼ିଛି ସେ କଥାଟାକୁ ମୁଁ ଏତେ ସହଜରେ ମାନି ନେଇପାରୁନି। ମତେ ଆଗେ ଏ ବିଷୟରେ ଯାଞ୍ଚ କରେଇବାକୁ ପଡ଼ିବ।
ମୁଁ ଚାହୁଁନି ଏ ମ୍ୟାଟର ଆଉ ଆଗକୁ ବେଶୀ ବଢ଼ୁ। ପ୍ରିୟାଙ୍କ ଲାଇଫରେ ସବୁଦିନ କିଛି ନା କିଛି ପ୍ରୋବ୍ଲେମ୍ ଆସିଯାଉଛି। ମୁଁ ଏ ପ୍ରୋବ୍ଲେମକୁ ଆଗକୁ ବଢ଼ିବାକୁ ଦେବିନି ନା, ଇମିଡ଼ିଏଟଲି ୟାକୁ ସଲ୍ଭ କରିବାକୁ ହବ। ସାର୍, ଗୋଟେ ମିନିଟ୍, ଟିକେ ସାଇଡ଼କୁ ଆସିଲେ ଆପଣଙ୍କ ସହିତ କଥା ଅଛି। ସାର୍ ଆସନ୍ତୁ ପ୍ଲିଜ୍। ଆପଣ ଲକ୍ଷେ ଟଙ୍କା ମାଗୁଛନ୍ତି ତ, ମୁଁ ଆପଣଙ୍କୁ 25,000 ଅଧିକା ଦେବି, କିନ୍ତୁ ପ୍ରିୟା ଆଉ ତାଙ୍କ ଫ୍ୟାମିଲିକୁ ଅସୁବିଧାରେ ପକାଇଲା ଭଳିଆ କୌଣସି କାମ କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି। ଆଚ୍ଛା ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ପାଖ ଟି ଷ୍ଟଲ୍କୁ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ 1,25,000 ଦେଉଛି। ଠିକ୍ ଅଛି, ଆସନ୍ତୁ ପାଖ ଟି ଷ୍ଟଲ୍କୁ।
ସେମିତି ଏଠି କିଛି ବି ହେଇନି।
ଛାଡ଼ନ୍ତୁ, ଆମ ପାଖରେ ସମୟ ନାହିଁ। ଇନ୍ସପେକ୍ସନ ପାଇଁ ବି ଆମର ଅଲଗା ଜାଗା ଯିବାର ଅଛି। ଏଥର ଆମେ ଆପଣଙ୍କୁ ଫାଇନ୍ ନ କରି ଛାଡ଼ି ଦଉଛୁ, ବଟ୍ ଆଗକୁ କିନ୍ତୁ ଧ୍ୟାନ ରଖିବେ, ଖାଇବା ଯେମିତି ହାଇଜେନିକ୍ ହୁଏ, କିଛି ଅପମିଶ୍ରଣ ଯେମିତି ନ ହୁଏ।
ସେସବୁ ଉପରେ ଆମେ ସବୁବେଳେ ଧ୍ୟାନ ରଖି ଆସିଛୁ, କିନ୍ତୁ ମୁଁ ବୁଝିପାରୁନି ଏସବୁ କେମିତି ହେଇଗଲା।
ଠିକ୍ ଅଛି, ଆମେ ଏବେ ଯାଉଛୁ, କିନ୍ତୁ ଠିକ୍ ଗୋଟେ ମାସ ପରେ ଆମେ ଆଉ ଥରେ ଚେକ୍ କରିବା ପାଇଁ ଆସିବୁ। ଆପଣମାନେ ଆସନ୍ତୁ, ଟି ଷ୍ଟଲ୍ ପାଖକୁ ଆସନ୍ତୁ।
ଏବେ ଆମେ କୋଉଠିକି ଯିବା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।